ଶିକ୍ଷକ ଦାବିରେ ଡୁଙ୍ଗୁରିପାଲି ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ଆଜି ଦିନ ପ୍ରାୟ 11ଟା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଟୁନିଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ। ତେବେ ଉକ୍ତ ସ୍କୁଲରେ 134 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଆଉ 2 ଜଣ ଶିକ୍ଷକ ଦାବିରେ ଆଜି ଡୁଙ୍ଗୁରିପାଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ ଦିନରେ ଶିକ୍ଷକ ପଦବୀ ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ଆଜ୍ଞା, ଆମେ ଟୁନିଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରକର୍ତ୍ତା ମାନେ ଆଇଛୁ। ମୁଇଁ ସଭାପତି ଅଛେଁ। ଆଉ ଦୀର୍ଘ ମାସେ ହେଲାନ ଆମର ସ୍କୁଲରେ ଶିକ୍ଷକ ଅଭାବ ଅଛନ୍। 134ଟା ଛାତ୍ରଛାତ୍ରୀ ଅଛନ୍, ତ ସେଇ ଜାଗାରେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍। ତ ଆଗରୁ 5 ଜଣ ଥିଲେ, ବର୍ତ୍ତମାନ ଜଣେ ଖରାପ ହେଇଗଲେ, ଆଉ ବର୍ତ୍ତମାନ ଆଉ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍। ତେଣୁ ଆମକୁ ଆଉ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦରକାର। ଛାତ୍ରଛାତ୍ରୀମାନେ ପାଠ ପଢ଼ବାରେ ବି ଅସୁବିଧା ହେଉଛି ଶିକ୍ଷକ କମ୍ ହେବାର୍ ଲାଗି। ତେଣୁ ଆମେ ଆଗରୁ ଆଇଥିଲୁ ବି ଅନେକ ଥର, ଦୁଇଥର ଆସିଥିଲୁ ଆଜ୍ଞା ଶିକ୍ଷକ ନିଯୁକ୍ତି ଲାଗି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସେ ହେଇଗଲାନ, ଆମକୁ କୌଣସି ଶିକ୍ଷକ ନାଇଁ ଦେବା। ସେଥିଲାଗି ଆମେ ଅଭିଯୋଗ ଲାଗି ବିଇଓ ଅଫିସ୍କେ ଆଇଛୁ ଆଜ୍ଞା।